ଉପଖଣ୍ଡ ଦୁଦୁରୁକଟ ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଗ୍ରାମର ଦୁଇ ଜଣ ମହିଳା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଉକି, ଆଜି ଭୋରଟା ସମୟରେ ଗ୍ରାମର ସ୍ୱର୍ଗତ ମଙ୍ଗୁଳୁ ସାମଲଙ୍କ ପତ୍ନୀ ପୁଟି ସାମଲ, ବୟସ 65, ଓ ନବ ମାଝୀଙ୍କ ପତ୍ନୀ ଅଗାଳି ମାଝୀ ଦୁଇ ଜଣ ମିଶି ନିଜ କ୍ଷେତକୁ ଯାଇଥିବା ସମୟରେ ଏକ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଘଟଣାସ୍ଥଳରେ ଦନ୍ତା ହାତୀ ସେମାନଙ୍କୁ କଚାଡ଼ି ମାରି ଦେଇଥିବା ନେଇ ଗ୍ରାମବାସୀ କହିଥିବା ବେଳେ ଏନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ସହ ପ୍ରତିବାଦରେ ଗ୍ରାମବାସୀ କଟକ ସମ୍ବଲପୁର ରାସ୍ତାର ଦୁଦୁରୁକୋଟ ସ୍ଥିତ ତାରିଣୀ ଛକ ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ହିନ୍ଦୋଳ ରେଞ୍ଜର ଲୋହିତ ରଥ ଓ ହିନ୍ଦୋଳ ଉପଖଣ୍ଡ ପୋଲିସ ଅଧିକାରୀ ଦୀପକ ଜେନା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ଜାରି ରହିଛି।
ଆଜି ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦୁଦୁରକୁଟୁ ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଦୁଇ ଜଣ ମହିଳାକୁ ଦନ୍ତା ହାତୀ ମାରିଦେଇଥିବା ବେଳେ ଆଜି ହିନ୍ଦୋଳ ଗ୍ରାମବାସୀଙ୍କ ତରଫରୁ ଅନୁଗୁଳ ଭୁବନେଶ୍ୱର ରାସ୍ତାକୁ ସମ୍ପୂର୍ଣ୍ଣ ଜାମ୍ କରିଦେଇଥିବା ଦେଖିବାକୁ ମିଳୁଛି। ଆଜି ଦୁଦୁରକୁଟ ଗ୍ରାମର କିଛି ଅଧିବାସୀ ଆମ ପାଖରେ ଅଛନ୍ତି, ସେ ବିଷୟରେ ଆମକୁ କିଛି ସେ ମତାମତ ଦିଅନ୍ତୁ।
ମୁଁ ପ୍ରଶାନ୍ତ ସାମଲ, ବାଘୁଆସାହି ସମ୍ପାଦକ ଭାବରେ ମୁଁ ଆଜି ବ୍ୟକ୍ତ ରଖୁଛି। ଦୁଦୁରକୁଟରେ ବାରମ୍ବାର ହାତୀ ଉପଦ୍ରବରେ ବହୁତ ଲୋକ ପ୍ରାଣ ହରିଲେଣି। ଆଜି ଦୁଇ ଜଣ ପ୍ରାଣ ହରାଇଛନ୍ତି। ପ୍ରଥମେ ହେଉଛନ୍ତି ପୁଟି ସାମଲ ଏବଂ ଦ୍ୱିତୀୟ ମହିଳା ଜଣକ ହେଉଛନ୍ତି ଅଗାରୀ ସାମଲ। ଏମାନେ ସକାଳ 6:30 ବେଳକୁ ଗୋଟେ ପଡ଼ିଆ ଭିତରେ ସେ ଦୁଇ ଜଣ ଲୋକଙ୍କୁ ହାତୀ ମାରିବାର ମଧ୍ୟ ଦେଖାଯାଉଛି। କିନ୍ତୁ ବନାଞ୍ଚଳକୁ ବା ବନ ବିଭାଗ ଅଫିସରମାନଙ୍କୁ ଆମେ ବାରମ୍ବାର କହିଲେ ବି ସୁଦ୍ଧା ସେ ତା'ର କୌଣସି ପ୍ରତିକାର କରୁନାହାନ୍ତି ଏବଂ ହାତୀକି ସେମାନେ କିଭଳି ଭାବରେ ମାନେ ନନ୍ଦନକାନନକୁ ନେବେ ବା ଟ୍ରାଙ୍କୁଲାଇଜ୍ କରିକି କୁଆଡ଼େ ରଖିବେ, ସେ ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି ଏବଂ ବାରମ୍ବାର ଏହି ପ୍ରକାର କାର୍ଯ୍ୟ କରିଚାଲିଛନ୍ତି। ଏବଂ ଆମ ଗ୍ରାମବାସୀମାନେ ଆମେ ଦାବି ରଖିଛୁ ଯେ କି ସେମାନଙ୍କର କ୍ଷତିପୂରଣ ସହିତ ଗ୍ରାମବାସୀ କିଭଳି ଭାବରେ ସୁରକ୍ଷାର ପାଇବେ ଏବଂ ସେଥିପ୍ରତି ସରକାରଙ୍କ ନିକଟରେ ଆମେ ଦାବି ରଖୁଛୁ ଏବଂ ସବୁ ହାତୀକି ଘଉଡ଼େଇ ଏବଂ ଗ୍ରାମର ଚାରିପାଖରେ ସୋଲାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଅଛୁ।
ଘଟଣାସ୍ଥଳରେ ହିନ୍ଦୋଳ ବନ ବିଭାଗ ଆସି ପହଞ୍ଚିଥିବା ବେଳେ ସାଧାରଣ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛି। ମୁଁ ହିନ୍ଦୋଳରୁ ସୁମନ ଦେହୁରୀ, କଳିଙ୍ଗ ଟିଭି 24।